ହାଏ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଭିଟାମିନ୍ସ ଆଉ ତାଙ୍କ ଡେଫିସିଏନ୍ସି ଡିଜିଜ୍ ବିଷୟରେ। ଭିଟାମିନ୍ ବିଷୟରେ ସମସ୍ତେ ଅଲରେଡ଼ି ଆଗରୁ କିଛି ନା କିଛି ଶୁଣିଥିବ, ପଢ଼ିଥିବ। ତୁମ ଲୋୟର କ୍ଲାସ୍ ମାନଙ୍କରେ ଥିଲା, କ୍ଲାସ୍ 10 ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ତା ବିଷୟରେ କିଛି କିଛି ଶୁଣିଥିବ। ଅବଭିୟସଲି ଭୁଲିଯିବଣି, ମୁଁ ଜାଣିଛି। ଏ ଭିଡ଼ିଓରେ ଆମେ କିଛିଟା ମନେ ପକାଇଦେବା। ଏ ଭିଡ଼ିଓରେ ଆମେ ଭିଟାମିନ୍ସ ବିଷୟରେ ଷ୍ଟାର୍ଟ କରିବା। ଭିଟାମିନ୍ସରେ ଦେଖି କେତେଟା କୋଶ୍ଚିନ୍ ଆସେ, ଯେମିତିକି ଫ୍ୟାଟ୍ ସଲ୍ୟୁବୁଲ୍ କୋଶ୍ଚିନ୍ ଆସେ, ୱାଟର ସଲ୍ୟୁବୁଲ୍ ଭିଟାମିନ୍ କେଉଁଗୁଡ଼ା, ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କେଉଁଗୁଡ଼ା, ହେଲା, ଏଇଟା ଆସେ। ଆଉ ଭିଟାମିନ୍ ଗୁଡ଼ାକର ତାଙ୍କ ସାଇଣ୍ଟିଫିକ୍ ନେମ୍ ଆସେ, ତାଙ୍କ ସାଇଣ୍ଟିଫିକ୍ ନାଁ କ'ଣ, ଭିଟାମିନ୍ ମାନଙ୍କ ଦ୍ୱାରା, ଭିଟାମିନ୍ ମାନଙ୍କ ଅଭାବରୁ କେଉଁ ଡିଜିଜ୍ ହୁଏ, ଏଇଟା ବି ଆସେ। ଏ ଭିଡ଼ିଓରେ ଆମେ ସେସବୁ ରିକଭର୍ କରିବା, ଯେଉଁଟା ଆମେ ଅଲରେଡ଼ି ପୂର୍ବରୁ ପଢ଼ିଥିଲେ, ହେଲା। ମାଇଣ୍ଡରେ ପୁଣି ଥରେ ତାକୁ ରିଇନଷ୍ଟଲ୍ କରିଦେବା ଜିନିଷ ଗୁଡ଼ା। ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ପଢ଼ିବା, ଆଚ୍ଛା ହଁ, ତା ପୂର୍ବରୁ କହିଦେଉଛି, ଆମେ ବେସିକାଲି କ'ଣ ପୂର୍ବରୁ ତୁମେ ପଢ଼ିଥିବ vitamin A, B, C, D, E ଆଉ କେ, ଏଇତିକ ଭିଟାମିନ୍ ବିଷୟରେ ପଢ଼ିଛେ ଆମେ, ହେଲା। ବିଟା ହେଉଛି କ'ଣ? ବିଟା ଗୋଟେ ଭିଟାମିନ୍ ନୁହଁ, ସେ ହେଉଛି 8ଟା ଭିଟାମିନ୍ର ସମାହାର। B1, B2, B3, B5, B6, B7, B9 ଆଉ B12, ଏଇତିକ। ବିଟା ପରେ ପଢ଼ିବା, ଫାର୍ଷ୍ଟଟାକୁ ଜାଣିଦେବା, A, C, D, E, K, ହେଲା। ହଁ, ତା ପୂର୍ବରୁ ସାଇଣ୍ଟିଫିକ୍ ନେମ୍ କହିବା ପୂର୍ବରୁ ଫାର୍ଷ୍ଟ କହିଦେଉଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଆଉ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଗୁଡ଼ାକ, ହେଲା। ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ମାନେ କ'ଣ? ଯେଉଁଗୁଡ଼ାକ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କ'ଣ? ଯେଉଁ ଭିଟାମିନ୍ ଗୁଡ଼ାକ ଫ୍ୟାଟ୍ରେ ମାନେ କ'ଣ ଦ୍ରବଣୀୟ, ସଲ୍ୟୁବୁଲ୍ ମାନେ କ'ଣ ଦ୍ରବଣୀୟ, ଦ୍ରବଣୀୟ କହନ୍ତି ନା ତାକୁ, ଯେଉଁଟା ମାନେ ସମ୍ପୂର୍ଣ୍ଣ ମିଶି ଯାଇପାରେ, ଯେମିତି ପାଣିରେ ଚିନି, ହେଲା, ତ ସଲ୍ୟୁବୁଲ୍ ସେଟା, ହେଲା। ତ ସେଟା କ'ଣ ହୁଏ, ସେମିତି ଫ୍ୟାଟ୍ରେ ଏଗୁଡ଼ାକ ସଲ୍ୟୁବୁଲ୍ ହେଇଯାନ୍ତି ଗୁଡ଼ାକ, ଏଇ ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଗୁଡ଼ାକ। ତ ଏଥିରୁ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ହେଉଛନ୍ତି କିଏ କିଏ? A, D, E, K. A, D ଆଉ ଇ ଆଉ କେ, ଏଗୁଡ଼ାକ ହେଉଛନ୍ତି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। କିଏ କିଏ ତାହେଲେ? A, D, E, K. ୟାଙ୍କୁ ଆମେ ଟ୍ରିକ୍ରେ ମନେ ରଖୁ ନର୍ମାଲି ଏମିତି କରିକି, ହେଲା, କୀଡ଼ା କହିକି ମନେ ରଖୁ ଆମେ, KEDA, ହେଲା। ଏଇ ଚାରିଟା ଭିଟାମିନ୍ ଫ୍ୟାଟ୍ରେ ସଲ୍ୟୁବୁଲ୍। ବାକି ଯେଉଁତିକ ରହିଲେ ବି ଆଉ ସି, ସିଏ ହେଉଛନ୍ତି ୱାଟର ସଲ୍ୟୁବୁଲ୍, ପାଣିରେ ଡିଜଲ୍ଭ କରିଯାଆନ୍ତି। ଓକେ, ତାପରେ ଦେଖିବା କେଉଁ ଭିଟାମିନ୍ର ନାଁ କ'ଣ, ହେଲା। ଆଉ ଗୋଟେ ଜିନିଷଟା ତୁମକୁ କହିଦେଉଛି, ହେଲା, ଏଇଟା ଟିକେ ଦେଖିଦେବ ତା ଭିତରେ ଯେ କେଉଁ ଖାଦ୍ୟରେ କେଉଁ ପ୍ରକାର ଭିଟାମିନ୍ ସବୁ ରହିଛି, ହେଲା। ଆଉ ଗୋଟେ ଜିନିଷ, ହଁ, ଏଇଟା ଗୋଟେ ଜିନିଷ ଆସେ ପରୀକ୍ଷା ମାନଙ୍କରେ, କ୍ଷୀରରେ କେଉଁ ଭିଟାମିନ୍ ନଥାଏ? ଭିଟାମିନ୍ ସି, ହେଲା। ତାପରେ ଦେଖିବା ଏଥର scientific name. Vitamin A, vitamin ଏର ସାଇଣ୍ଟିଫିକ୍ ନେମ୍ ହେଉଛି, ଆଚ୍ଛା ହଁ, ତାପରେ ଗୋଟେ ଟ୍ରିକ୍ଟା କହିଦେଉଛି, ଟ୍ରିକ୍ ମନେ ରଖିଥା, ସାଇଣ୍ଟିଫିକ୍ ନେମ୍ ମନେ ରଖିବା। ବି ପାଇଁ ଅଲଗା ପଢ଼ିବା, ହେଲା, ବି ପାଇଁ ଅଲଗା ତାର ଟ୍ରିକ୍, ଆଉ A D sorry A C D E K ଏଇମାନଙ୍କ ପାଇଁ ଅଲଗା ପଢ଼ିବା। A C D E କେରେ ତା ପାଇଁ ଟ୍ରିକ୍ ହେଉଛି ରସ୍କା ଟଫି, ହେଲା, ରସ୍କା ଟଫି, ହିନ୍ଦୀରେ ପଢ଼ିଥିବା ମାନେ ରସର ଟଫି, ହେଲା, ହିନ୍ଦୀର ଲାଇନ୍ଟା ତାକୁ ଡିଜାଇନ୍ କରିଛି ରସ୍କା ଟଫି। ରରେ ହେଉଛି ରେଟିନଲ୍, ଭିଟାମିନ୍ ଏ, ଏର ହେଉଛି ଭିଟାମିନ୍ ଏ ର ହେଉଛି retinol, first vitamin A retinol. ତାପରେ ଏ ଏସ୍, ଏ ଏସ୍ ର ହେଉଛି ଆସ୍କର୍ବିକ୍ ଏସିଡ୍, ଭିଟାମିନ୍ ସି। ଏ ପରେ ଆସିଲା ସି, ସି ରହୁଛି ascorbic acid, ascorbic acid, okay, ascorbic acid. ଏ ପରେ ସି, ତାପରେ ଆସିଲା ଡି, ବିଟା ଆମେ ଛାଡ଼ିଛେ, ପଢ଼ିବା ତାପରେ ରସ୍କା, ହଁ କି ନାଇଁ, ଲେଖିଛି କ'ଣ ସି ଏ, କାହାର ହେଉଛି କାଲସିଫେରଲ୍, ଭିଟାମିନ୍ ଡିର କ୍ୟାଲସିଫେରଲ୍, କାଲସିଫେରଲ୍। ରସ୍କା ଟଫି, ରସ୍କା ଟଫି କହିଥିଲି। ଟି ଓ ହେଉଛି ଟୋକୋଫେରଲ୍, ଟୋକୋଫେରଲ୍, ହେଲା, ରସ୍କା ଟଫି ଟୋକୋଫେରଲ୍। ତାପରେ ଆସିଲା ରସ୍କା ଟି ଓରେ ଗଲା ଟୋକୋଫେରଲ୍, ଏଇଟା ହେଉଛି କିଏ? Vitamin E.
ତାପରେ ଆସିଲା କେ, ଟଫି, ଫି, PHY, PHYରେ ଫାଇଲୋକ୍ୱିନନ୍, ଫାଇଲୋକ୍ୱିନନ୍ ଇଏ ହେଉଛି ଭିଟାମିନ୍ କେ ହେଲା, ଭିଟାମିନ୍ କେ। ତାପରେ ଇଏ ଜାଣିଗଲା ସାଇଣ୍ଟିଫିକ୍ ନେମ୍ ବିଷୟରେ ସମସ୍ତଙ୍କର ହେଲା। ACDEK, ରସ୍କା ଟଫି ହେଲା। ରସ୍କା ଟଫିରେ ଆର୍ରେ ରେଟିନଲ୍, ଏଏସ୍ରେ ଆସ୍କର୍ବିକ୍ ଏସିଡ୍, ସିଏରେ କାଲସିଫେରଲ୍, ରସ୍କା ଟଫି, ଟିଓରେ ଟୋକୋଫେରଲ୍, PHY ଫିରେ ଫାଇଲୋକ୍ୱିନନ୍ ହେଲା। ତାପରେ ବି ପାଇଁ ଆସିବା। ବିରେ ଅଛନ୍ତି 8ଟା ଭିଟାମିନ୍ ହେଲା। ବି ଭିଟାମିନ୍ଟା 8ଟା ଭିଟାମିନ୍ର କମ୍ପ୍ଲେକ୍ସ ଗୋଟେ ହେଲା। ତା ପାଇଁ ଟ୍ରିକ୍ ହେଉଛି ତୁମ ପାଇଁ ଥରିନି ପାପି BFCA, ଥରିନି ପାପି BFCA, ଥରିନି ପାପି BFCA, ଥରିନି, ଥରିନି ହେଲା। ଏଇଟା ତୁମକୁ ଏମିତି କହୁଛି ମଜାରେ ମନେ ରଖିବା ପାଇଁ ହେଲା। ସିଏ ଥରିନି ହେଲା, ମାନେ ରିଲେସନ୍ରେ ଅଛି ଥରିନି। ସିଏ କେବେ ବହୁତ ରିଲେସନ୍ ରଖିଛି ତା ଭିତରେ ହେଲା, ବହୁତ ପିଲାଙ୍କ ସହିତ ରିଲେସନ୍ ଅଛି। କାହିଁକିନା ସିଏ ଗୋଟେ, କାହିଁକିନା ପାପି BFCA, ପାପି ଗୋଟେ ସିଏ ହେଲା, ପାପି BFCA ହେଲା, କାହିଁକିନା ସିଏ ପାପି BFCA। ଥରେ ଥାୟାମିନ୍ B1, ଥରେ ଥାୟାମିନ୍ B1 ହେଲା, ଥରେ ଥାୟାମିନ୍ THIAMINE thiamine. ଥ ତାପରେ ରିରେ ରାଇବୋଫ୍ଲାଭିନ୍, RI, RIରେ ରାଇବୋଫ୍ଲାଭିନ୍। ନି, ନିରେ ହେଉଛି ନିଆସିନ୍, ନିଆସିନ୍। ଥରିନି ପାରେ ପାଣ୍ଟୋଥେନିକ୍ ଏସିଡ୍ B5 ହେଲା। ଇଏ ହେଇଗଲା B1 2, B1, B2, B3। ତାପରେ ଆସିଲା B5 pantothenic acid, B5 pantothenic acid, pantothenic acid। ତାପରେ ଆସିଲା B6, ପାରେ ହେଲା ପାଣ୍ଟୋଥେନିକ୍ ଏସିଡ୍। ତାପରେ ଆସିଲା ପି, ପି ରହୁଛି ପାଇରିଡକ୍ସିନ୍, ପି ରହୁଛି ପାଇରିଡକ୍ସିନ୍। ତାପରେ କହିଥିଲି ପାପି, ପିରେ PY ଏଇଟା ଲେଖିଥିଲେ ଆମେ ପାପି, ପା ପିରେ ହେଉଛି ପାଇରିଡକ୍ସିନ୍, ପା। ତାପରେ ହେଉଛି B6 ରହୁଛି ପାଇରିଡକ୍ସିନ୍, ପାଇରିଡକ୍ସିନ୍ ହେଲା। ତାପରେ ଆସିଲା ପାପି, ତାପରେ BFCA କହିଥିଲି, ପାପି BFCA, ବିରେ ବାୟୋଟିନ୍, ବାୟୋଟିନ୍, ବି ରହୁଛି ବାୟୋଟିନ୍ ହେଲା, ହେଉଛି B7, biotin ହେଉଛି B7, biotin B7 ହେଲା, ଏଟା ହେଉଛି B7 biotin, pantothenic acid, ତାପରେ ପାଇରିଡକ୍ସିନ୍, ତାପରେ ବିରେ ହେଉଛି ବାୟୋଟିନ୍, ଯେଉଁଟା ହେଉଛି B7। ବି ଏଫ୍ରେ ଏଫ୍ ହେଉଛି B9 folic acid, folic acid ହେଲା, B9 ରହୁଛି ଫଲିକ୍ ଏସିଡ୍। ଓକେ, ତାପରେ B12, B12ଟା ହେଉଛି ସିଆନୋକୋବାଲାମିନ୍, B12ଟା ହେଉଛି ସିଆନୋକୋବାଲାମିନ୍, B12 ସିଆନୋକୋବାଲାମିନ୍ ହେଲା, B12 ସିଆନୋକୋବାଲାମିନ୍। ଓକେ, ଇଏ ହେଲା ତାଙ୍କର ସବୁ ସାଇଣ୍ଟିଫିକ୍ ନେମ୍। ଫାଷ୍ଟ ମନେ ପକାଇଦେବା, ରସ୍କା ଟଫି କହିଥିଲି ଆର୍ ଏରେ, ରସ୍କା ଟଫି ଆର୍ରେ ହେଉଛି ରେଟିନଲ୍, ଏଏସ୍ରେ ହେଉଛି ଆସ୍କର୍ବିକ୍ ଏସିଡ୍ ଭିଟାମିନ୍ ସି, କାରେ ହେଉଛି କାଲସିଫେରଲ୍ ଭିଟାମିନ୍ ଡି, କା ଟ ଟରେ ହେଉଛି tocopherol vitamin E, vitamin K ହେଉଛି ଫିରେ ହେଉଛି ଫାଇଲୋକ୍ୱିନନ୍। ବି ଭିତରେ ବି କମ୍ପ୍ଲେକ୍ସ ହେଉଛି 8ଟା ଭିଟାମିନ୍ର ସମାହାର, B1, B2, B3, B5, B6, B7, B9, B12, 8ଟା vitamin. ତାପରେ ତା ପାଇଁ ଟ୍ରିକ୍ କ'ଣ କହିଥିଲି? ଥରିନି କାହିଁକି ପାପି BFCA ହେଲା, ଥରେ ଥାଇମିନ୍, ରିରେ ହେଉଛି ରାଇବୋଫ୍ଲାଭିନ୍, ନିରେ ହେଉଛି ନିଆସିନ୍, ପାରେ ହେଉଛି ପାଣ୍ଟୋଥେନିକ୍ ଏସିଡ୍, PYରେ ହେଉଛି ପାଇରିଡକ୍ସିନ୍, ବିରେ ହେଉଛି ବାୟୋଟିନ୍, ଏଫ୍ରେ ହେଉଛି ଫଲିକ୍ ଏସିଡ୍, ସିରେ ହେଉଛି ସିଆନୋକୋବାଲାମିନ୍।
ହେଲା, ଏ ହେଲା 8ଟା ଭିଟାମିନ୍। ତାପରେ ଦେଖିବା ଆଙ୍କ ଅଭାବରୁ କ'ଣ କ'ଣ ସବୁ ରୋଗ ହେଇଥାଏ। ବେସିକାଲି ତୁମକୁ ଏଥିରେ ପଚାରେ। ହେଲା, ତାହେଲେ ଆମେ ପଢ଼ୁଥିଲେ ତାଙ୍କର ଡେଫିସିଏନ୍ସି ବିଷୟରେ। ଓକେ, ଫାର୍ଷ୍ଟ ଦେଖିବା ଭିଟାମିନ୍ ଏରେ କ'ଣ ଡେଫିସିଏନ୍ସି ହୁଏ। ଭିଟାମିନ୍ ଏ ଅଭାବରେ ହୁଏ ନର୍ମାଲି ଆଖି ଜନିତ ରୋଗ, ଯେମିତିକି ନାଇଟ୍ ବ୍ଲାଇଣ୍ଡନେସ୍। ଓକେ, ଆଖି ଜନିତ, ଆଖି ଠିକ୍ସେ ଦେଖାଯାଏ ନାହିଁ ଭିଟାମିନ୍ ଏ ଅଭାବରୁ। ହେଲା, ତାପରେ ସେ vitamin B, C, D, E, K first କରିଦେବା, ତାପରେ କମ୍ପ୍ଲେକ୍ସକୁ ଯିବା। ନା, ଏକାଥରେ ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ବି ଭିତରେ ବି ଦେଖିପାରିବା। ହେଲା, B1 ଅଭାବରୁ ବେରି ବେରି ହୁଏ, ବେରି ବେରି ରୋଗ। ହେଲା, ତାପରେ B3ଟା ପଚାରେ, ପେଲାଗ୍ରା, ଏଇଟା ପଚାରେ। ହେଲା, ତାପରେ ଭିଟାମିନ୍ ସିର ପଚାରେ, ସ୍କର୍ବି। ହେଲା, ତା ଅଭାବରୁ, ଭିଟାମିନ୍ ସି ଅଭାବରୁ ହୁଏ। ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ହୁଏ। ହେଲା, ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ହୁଏ। ରିକେଟ୍ସଟା ହେଉଛି ଛୋଟ ପିଲାମାନଙ୍କ ଭିତରେ ହୁଏ। ଯଦି ପଚାରିବ ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କ ଭିତରେ କେଉଁ ରୋଗ ହୁଏ, ହେଲା, ତାହେଲେ ଏଇଟା ତୁମେ ଲେଖିବ ରିକେଟ୍ସ। ଯଦି ପଚାରିବ ବଡ଼ ପିଲାମାନଙ୍କ ଭିତରେ, ଅଷ୍ଟିଓମାଲେସିଆ, ହାଡ଼ଜନିତ ରୋଗ ଏଗୁଡ଼ା। ହେଲା, ଅସ୍ଥିଜନିତ ରୋଗ। ତାପରେ ଆସିଲା ଭିଟାମିନ୍ ଇ, ଏଇଟା ସେମିତି ପଚାରିନି କେବେ। ହେଲା, ଭିଟାମିନ୍ କେଟା ପଚାରେ, କୋଆଗୁଲେସନ୍ ଏଇଟା ହେଲ୍ପ କରେ। ତେଣୁ ଭିଟାମିନ୍ କେଟା ପଚାରେ, ମାନେ କ'ଣ ବ୍ଲଡ଼ ଜମାଟ ବାନ୍ଧିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ଜମାଟ ବାନ୍ଧେନି ସହଜରେ ଯଦି ଭିଟାମିନ୍ କେ ଅଭାବ ହୁଏ। ହେଲା, ଏତିକି ଲେଖା ଲେଖି କରିକି ଟିକେ ପ୍ରାକ୍ଟିସ୍ କରିଦେବ। ବାକି ନେକ୍ସଟ ଭିଡ଼ିଓରେ ଦେଖା ହେବା।